God bless to my all viewers. ଏଠାରେ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଦେଖିଥିଲେ will, would, shall, should, may, might, can, could ବିଷୟରେ ବା ଭାବ ଅର୍ଥରେ କେଉଁ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା ବା ସ୍ପୋକନ୍ ଇଂଲିଶ କଥାବାର୍ତ୍ତା କଲାବେଳେ କିପରି ୟୁଜ୍ କରିବା। ଏଠାରେ ଆମେ each, what, all, which, any, all ବିଷୟରେ ଏଇଟା କେଉଁଠି କେଉଁ ଜାଗାରେ ଆମେ ୟୁଜ୍ କରିବା। ଫାଷ୍ଟଲି ଆମେ ଡିସ୍କସନ୍ କରିବା ଏଠାରେ ଅଲ୍। ଅଲ୍ଟା କେଉଁ ଭାବାର୍ଥରେ ଆମେ ୟୁଜ୍ କରିବା ବା କେଉଁ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା। କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁକୁ ଗୋଟିଏ ଗ୍ରୁପ୍ ଭାବରେ ବିଚାର କଲାବେଳେ ଅଲ୍ ବ୍ୟବହୃତ ହୁଏ। ମନେ ରଖିଲେ? କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁକୁ ଗୋଟିଏ ଗ୍ରୁପ୍ ଭାବରେ ବିଚାର କଲାବେଳେ ଅଲ୍ ବ୍ୟବହୃତ ହୁଏ। ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। All the peoples were given prizes. Understand? All the peoples were given prizes. Clear? ତାପରେ ନେକ୍ସଟ ହେଉଛି ଇଚ୍ର ୟୁଜ୍। କୌଣସି ଗ୍ରୁପର ବା ଗ୍ରୁପରେ ଥିବା ଦୁଇ ବା ତତୋଧିକ ବ୍ୟକ୍ତି ବା ବସ୍ତୁ ବିଷୟରେ ସ୍ୱତନ୍ତ୍ର ଭାବରେ ଗୋଟି ଗୋଟି ବା ଜଣ ଜଣ କରି କହିବା ବେଳେ ଆମେ ଇଚ୍ ବ୍ୟବହାର କରୁ। ଆଉ ଥରେ କହିଦେଉଛି, କୌଣସି ଗ୍ରୁପରେ ଥିବା ଦୁଇ ବା ତତୋଧିକ ବ୍ୟକ୍ତି ବା ବସ୍ତୁ ବିଷୟରେ ସ୍ୱତନ୍ତ୍ର ଭାବରେ ବା ଗୋଟି ଗୋଟି ବା ଜଣ ଜଣ କରି କହିବା ବେଳେ ଆମେ ଇଚ୍ ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। Each prize winner can choose a book. Clear? ତୃତୀୟ ଜିନିଷ ହେଉଛି ଏଭ୍ରି କିପରି ୟୁଜ୍ କରିବା। କେବେ ହେଲେ ଦୁଇଟି ବସ୍ତୁ ବା ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୁଏ ନାହିଁ, ହୁଏ ନାହିଁ। କେବେ ହେଲେ ଦୁଇଟି ବସ୍ତୁ ବା ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୁଏ ନାହିଁ। କେଉଁଟା? ଏଭ୍ରି। କ୍ଲିଅର? ସବୁବେଳେ ଦୁଇରୁ ଅଧିକ ବ୍ୟକ୍ତିଙ୍କର ପାଖରେ ୟୁଜ୍ କରାଯାଏ। କ'ଣ ୟୁଜ୍ କରାଯାଏ? ଏଭ୍ରି। ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। She has read every book of the library. Clear? She has read every book of the library. ତୃତୀୟ ଜିନିଷ ହେଉଛି ୟୁଜ୍ କରିବା ଆମେ ଏନି। ବହୁ ଅନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତି ବା ବସ୍ତୁ ମଧ୍ୟରୁ ଯେକୌଣସି ଗୋଟିଏ ବିଷୟରେ କହିବା ବେଳେ ଆମେ ଏନି ବ୍ୟବହାର କରୁ। ଆଉ ଥରେ କହିଦେଉଛି, ବହୁ ଅନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତି ବା ବସ୍ତୁ ମଧ୍ୟରୁ ଯେକୌଣସି ବିଷୟରେ କହିବା ବେଳେ ଆମେ ଏନି ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। You can choose any book you like. You can choose any book you like. ଆଉ ଗୋଟେ କଥା ଅନୁମାନ କରିଥିବେ ଆପଣ, ଏନିଟା ଯେଉଁ ବ୍ୟବହାର କରୁଛନ୍ତି, ମନେ ରଖିଥିବେ, ନେଗେଟିଭ୍ ଅର୍ଥରେ ଆପଣ ବ୍ୟବହାର କରୁଥିବେ। ଆପଣ ଜାଣିଛନ୍ତି, ନେଗେଟିଭ୍ ବାକ୍ୟରେ ଆମେ ଯେମିତି ବ୍ୟବହାର କରୁଛେ, ସେଥିରେ ୟୁଜ୍ କରିବେ। ମୁଁ ଆପଣଙ୍କୁ ଗୋଟେ ସାଧାରଣ ଛୋଟ ସେଣ୍ଟେନ୍ସଟେ ୟୁଜ୍ କରୁଛି, ଜଣାଇ ଦେଉଛି। I have not any money. I have not any money. Clear? ଆଉ ଗୋଟେ ଏନିଟା ବ୍ୟବହାର କରିବେ, ମନେ ରଖିଥିବେ, ସାଧାରଣତଃ ଆପଣ ଗୋଟେ କୋଶ୍ଚିନ୍ କରୁଛନ୍ତି କାହାକୁ ଗୋଟେ, ସେ ସମୟରେ ଏଇଟା ୟୁଜ୍ କରିବେ। ଗୋଟେ ଏକ୍ଜାମ୍ପଲ୍ ଦେବି। Do any of these buses go to Puri? Clear? ତାପରେ ମୁଁ କହିବି ହୁଇଚ୍ର ବ୍ୟବହାର। ଯେତେବେଳେ ଆମକୁ ଖୁବ୍ କମ୍ ସଂଖ୍ୟକ ଓ ସୀମିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିକୁ ବାଛିବାକୁ ପଡ଼େ, ଆମେ ସେତେବେଳେ କ'ଣ କରିବା? Which ବ୍ୟବହାର କରିବା। ଅଣ୍ଡରଷ୍ଟାଣ୍ଡ? ଯେତେବେଳେ ଆମକୁ ଖୁବ୍ କମ୍ ସଂଖ୍ୟକ ଓ ସୀମିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିକୁ ବାଛିବାକୁ ପଡ଼େ, ଆମେ which ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। Which colour do you want? Clear? Red or blue? Understand? Which color do you want? Red or blue? Clear? Lastly ମୁଁ କହିବି ହ୍ୱାଟ୍ର ୟୁଜ୍। ଯେତେବେଳେ ବହୁ ସଂଖ୍ୟକ ଓ ଅନିର୍ଦ୍ଦିଷ୍ଟ ସମ୍ଭାବ୍ୟ ଉତ୍ତର ଆଶା କରାଯାଏ କିମ୍ବା ଯେତେବେଳେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଜଣା ନଥାଏ, ଆମେ what ବ୍ୟବହାର କରିଥାଉ। କ୍ଲିଅର? ଆଉ ଥରେ କହିଦେଉଛି, ମନେ ରଖିଥାନ୍ତୁ। ଯେତେବେଳେ ବହୁ ସଂଖ୍ୟକ ଓ ଅନିର୍ଦ୍ଦିଷ୍ଟ ସମ୍ଭାବ୍ୟ ଉତ୍ତର ଆଶା କରାଯାଏ କିମ୍ବା ଯେତେବେଳେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଜଣା ନଥାଏ, ଆମେ what ବ୍ୟବହାର କରିଥାଉ। ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। What colour do you want? What colour do you want?
ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଛୋଟ ଜିନିଷ, ସଚ୍ ଓ such, SUCH, such ଓ ହ୍ୱାଟ୍ର ଜଏଣ୍ଟ ଆଡ଼ଭେଞ୍ଚର ହେଇକି କାମ କରୁଛନ୍ତି। ସେଠି ମୁଁ ଟିକେ ଗୋଟେ ସେଣ୍ଟେନ୍ସ କହିଦେବି, ସେଟା ମନେ ରଖିଥାନ୍ତୁ। ସଚ୍ what ଯେଉଁଟା ଆମେ କହୁଛନ୍ତି, ଆମେ ଗୋଟେ ଜିନିଷ କରିବା, ଜଣକୁ ଏମ୍ଫାସାଇଜ୍ ଦେବା। ଏମ୍ଫାସାଇଜ୍ ଅର୍ଥ ବୁଝିଲେନି? ଜୋର ଦେଇକି କହିବା, ମାନେ ପ୍ରେସର ଦେଇକି କହିବା। ଏମ୍ଫାସାଇଜ୍ କି ଟକିଂ କଲାବେଳେ ଆମେ କ'ଣ କରିବା, ସେତେବେଳେ ସଚ୍ ବା what use କରିଥାଉ। ଦେବା ପାଇଁ ଯେତେବେଳେ ଆମେ ବ୍ୟବହାର କରିଥାଉ, ସେଇଟା ଆମେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। What a lovely sunset! What a lovely sunset! Example ଆଉ ଗୋଟେ ଦେବି, ମାନେ ସଚ୍ ଉପରେ। Lata Mangeshkar has such a beautiful voice. Clear? Lata Mangeshkar has such a beautiful voice. Clear? ତେଣୁ ମୁଁ ଏଟାର ସର୍ଟକଟ୍ରେ ଆପଣଙ୍କୁ କେତୋଟି ମୁଁ ବୁଝେଇଦେଲି। All, each, every, any, which and what, ଏଇ ବିଷୟରେ ମୁଁ ଆପଣଙ୍କୁ କିଛି ସ୍ପୋକନ୍ ଇଂଲିଶ ବା ସ୍ପିକିଂ କଲାବେଳେ ୟୁଜ୍ କରିବେ, ସେ ବିଷୟରେ ମୁଁ ଡିସ୍କସନ୍ କଲି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବେ। ଧନ୍ୟବାଦ।